ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ପଠାଉଛି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଯଦି ଭିଡ଼ିଓ ଦେଖନ୍ତି, ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଏବେକା ମଣିଷ କେବଳ ଟଙ୍କା ପଛରେ ଧାଉଁଛି, ସିଏ ମଣିଷର ମନ ବୁଝିପାରୁନି। କାରଣ ଯେଉଁ ମଣିଷଟି ପ୍ରକୃତରେ ତାର ବିବେକ, ଜ୍ଞାନ ସବୁ କିଛି ଦେଇ ସେ ମଣିଷକୁ ଭଲ ପାଇବ, ଗୋଟେ ସୁନ୍ଦର ସଂସାର ଗଢ଼ିପାରିବ, ସେଭଳି ପିଲାକୁ ଆମେ ହତାଦର କରି ଯିଏ ଧନ ଆଣୁଛି ତାକୁ ଆମେ ଭଲ ପାଉଛେ। କିନ୍ତୁ ଧନର ପ୍ରଭାବ କ'ଣ ତାକୁ ଚିହ୍ନିବା ନିହାତି ଆବଶ୍ୟକ। ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ। ଯଦି କାହାଣୀଟି ଭଲ ଲାଗେ, ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଦିନେଶ ବାବୁ ସହରରେ ଜଣେ ଭଲ ପ୍ରତିଷ୍ଠିତ ଲୋକ ଥିଲେ। ତାଙ୍କର ଧନର ଅଭାବ ନଥିଲା। ସେ ଚାକିରି, ବଡ଼ ଚାକିରିଟିଏ ବି କରିଥିଲେ। ତେଣୁ ତାଙ୍କ ପୁଅ ତୁଷାର, ସେ ବି ପାଠ ପଢ଼ି ଭଲ ଚାକିରିଟିଏ କରିଥିଲା। ତାକୁ ଭାବିଲେ ଗୋଟେ ଗାଉଁଲି ଝିଅ ସହିତ ବାହାଘର କରିବା ପାଇଁ। ତାଙ୍କର ଇଚ୍ଛା ଥିଲା ଯେ ଗୋଟେ ଗାଉଁଲି ଝିଅ ଆଣିଲେ ସେ ଭଲ ସଂସ୍କାର ଜାଣିଥିବ ଆଉ ସମସ୍ତଙ୍କର ସେବା ଯତ୍ନ କରିକି ସମସ୍ତଙ୍କୁ ଖୁସିରେ ରଖିପାରିବ। ତେଣୁ ଶାନ୍ତି ଥିଲା ଗୋଟିଏ ଗରିବ ଗାଉଁଲି ଝିଅ। ସେ ପାଠ ଅଳ୍ପ ପଢ଼ିଥିଲା। ତେଣୁ ଦିନେଶ ବାବୁଙ୍କର ଟଙ୍କାର ଅଭାବ ନାହିଁ। ତେଣୁ କୌଣସି ଯୌତୁକ ଆଶା ନ କରିକି ସିଏ ଶାନ୍ତିକି ବୋହୂ ଭାବରେ ଗ୍ରହଣ କରିବାକୁ ରାଜି ହୋଇଗଲେ ଏବଂ ପୁଅ ସହିତ ବାହାଘର କରିଦେଲେ। ଶାନ୍ତି ଯେତେବେଳେ ଶାଶୁ ଘରକୁ ଗଲା, ସମସ୍ତଙ୍କ ମନ ନେଇକି ସମସ୍ତଙ୍କ ସେବା ଯତ୍ନ କରିକି ଖୁସିରେ ସଂସାରଟିକି ଗଢ଼ିବାକୁ ଚାହିଁଲା। କିନ୍ତୁ ଶାଶୁ ଯୌତୁକ ଆଣିନି ବୋଲି ତାକୁ ସବୁବେଳେ ଖୁଣ୍ଟା ଦେଉଥିଲେ ଆଉ ଭଲ ପାଉନଥିଲେ, ଘୃଣା କରୁଥିଲେ ଶାନ୍ତିକି। ସବୁବେଳେ କହୁଥିଲେ, ଗାଉଁଲି ଅଶିକ୍ଷିତ ଝିଅ କ'ଣ ଜାଣିଛି, ସହରରେ ସିଏ ଆମ ସହିତ ମିଶିକିରି ଚଳିବା ପାଇଁ ତା'ର କିଛି ଯୋଗ୍ୟତା ନାହିଁ। ପ୍ରତି ମୁହୂର୍ତ୍ତରେ ଟିକେ ଟିକେ ଭୁଲ ପାଇଁ ଶାନ୍ତିକି ଖୁଣ୍ଟା ଦେଉଥିଲେ ଆଉ ଗାଳି ଦେଉଥିଲେ। ତାର ବାପ ଘରକୁ ବି ନିନ୍ଦା କରୁଥିଲେ। କାରଣ ସେ ଚାହୁଁନଥିଲେ ଯେ ଏମିତି ଗୋଟିଏ ଅଳ୍ପ ପାଠ ପଢ଼ିଥିବା ଝିଅଟିକୁ ଆଣି ମୋ ଘରେ ବୋହୂ ହିସାବରେ ରଖିବା ପାଇଁ। ସେ ଚାହୁଁଥିଲେ ଗୋଟିଏ ଶିକ୍ଷିତା ଝିଅ ଆସିବ, ଯିଏକି ଚାକିରି କରିଥିବ, ବହୁତ ଟଙ୍କା ଯୌତୁକ ଆଣୁଥିବ, ସେଇଭଳି ଝିଅଟାକୁ ସେ ବୋହୂ ଭାବରେ ଭଲ ପାଇଥାନ୍ତେ। ଦର୍ଶକ ବନ୍ଧୁ, ଶାନ୍ତି ସବୁ ଶୁଣେ, ସବୁ ଦେଖେ, କିଛି କାହାକୁ କହେ ନା, କେବଳ ଠାକୁରଙ୍କୁ ପ୍ରାର୍ଥନା କରେ, ପ୍ରଭୁ ଏତିକି ଏମାନଙ୍କୁ ଜ୍ଞାନ ଦିଅ, ବୁଦ୍ଧି ଦିଅ ଯେ ଏମାନେ ବୁଝିପାରନ୍ତୁ ଗୋଟେ ମଣିଷ ପ୍ରକୃତରେ ଖାଲି ଧନର ଅଧିକାରିଣୀ ହେଲେ ଯେ ସଂସାର ଭିତରେ ଘର କରିବ ତା ନୁହେଁ, ମନଟା ବୁଝିବା ନିହାତି ଆବଶ୍ୟକ। ତେଣୁ ମୁଁ ସମସ୍ତଙ୍କର ଏତେ ଯତ୍ନ ନେଉଛି, ଏତେ ସେବା କରୁଛି, ମୋତେ ମୋ ଶାଶୁ ଘୃଣା କରୁଛନ୍ତି, ତୁମେ ତାକୁ ସଦ୍ବୁଦ୍ଧି ଦିଅ। ଶାନ୍ତି ନୀରବରେ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଥାଏ, ନିଜର ଦୁଃଖ ଜଣାଉଥାଏ। ସବୁ ସହିକି ସମସ୍ତଙ୍କ ମନ ନେଇକି ସମସ୍ତଙ୍କ ସେବା ଯତ୍ନ କରିକି ଘରଟିକି ସୁନ୍ଦର ଭାବରେ ଗଢ଼ିବାକୁ ସେ ଚେଷ୍ଟା କରୁଥାଏ। 2-4 ବର୍ଷ ଗଲା ପରେ ଦିନେଶ ବାବୁ ତାଙ୍କର ଦ୍ୱିତୀୟ ପୁଅକୁ ବିବାହ କଲେ ସେଇ ସହରର ଜଣେ ଶିକ୍ଷିତା ଚାକିରିଆ ବୋହୂ ସହିତ। ବହୁତ ଯୌତୁକ ନେଇକି ଆସିଲା, ଫର୍ଣ୍ଣିଚର ସହିତ ଡିମାଣ୍ଡ କେଉଁଥିରେ ଅଭାବ ନାହିଁ, ଦେଖିବାକୁ ସୁନ୍ଦର। ତେଣୁ ଶାଶୁ ଖୁସି ହେଇଗଲେ ସାନ ବୋହୂ ଉପରେ, କାରଣ ସାନ ବୋହୂ ଥିଲା ଶିକ୍ଷିତା, ଆଡ଼ଭାନ୍ସ ପିଲା ଆଉ ଜାନି ଯୌତୁକ ଥୋଡ଼ାଇ ଆଣିଛି। ତେଣୁ ଶାଶୁ ବହୁତ ଭଲ ପାଇଗଲେ ସାନ ବୋହୂକୁ। ସାନ ବୋହୂ ସାମ୍ନାରେ ବଡ଼ ବୋହୂକୁ ଅପମାନ ଦେଉଥିଲେ, ତଥାପି ନୀରବରେ ସହି ଶାନ୍ତି ସବୁ କିଛି ନେଇ ଆଣି ଥୋଇ ଦେଉଥିଲା। ଯେତେବେଳେ ସାନ ବୋହୂ ଆସିଲା, ସେତେବେଳେ ଶାଶୁ କ'ଣ କଲା ନା, ଶାନ୍ତିକି ସବୁବେଳେ ସାନ ବୋହୂକୁ ବସେଇକିରି ଖଟଉଥିଲା। ତଥାପି ମନ ଦୁଃଖ କରେ ନା ଶାନ୍ତି, କାରଣ ଶାନ୍ତି ଭାବେ ଯେ ଏ ଘର ମୋର, ଏ ପରିବାର ମୋର, ମୁଁ ସବୁ ଦାୟିତ୍ୱ ନେଇକି ସମସ୍ତଙ୍କୁ ଖୁସିରେ ରଖିବି। ସେଥିପାଇଁ ସେ ନୀରବରେ ସବୁ ସହି ସବୁ ଦାୟିତ୍ୱ ମୁଣ୍ଡେଇ ନେଉଥିଲା। କିଛି ଦିନ ପାଇଁ ଶାନ୍ତି ବାପ ଘରକୁ ଚାଲିଗଲା। ଯେତେବେଳେ ସାନ ବୋହୂ ଘରେ ଅଛି, ସେତେବେଳେ ସମସ୍ତ ଖବର ଅନ୍ତର ଶାଶୁ, ଶ୍ୱଶୁର, ସ୍ୱାମୀ, ଦେଢ଼ଶୁରଙ୍କର ବୁଝିବା କଥା। କିନ୍ତୁ ଚାକିରିଆ ବୋହୂ ଥିଲା, ସବୁବେଳେ ଶାଶୁକୁ ମୁହେଁ ମୁହେଁ ଜବାବ ଦେଲା। ଶାଶୁ ଯଦି କହନ୍ତି ଯେ ସକାଳୁ ଟିକେ ଚା କରିକି ଆମକୁ ଦଉନ, ବୋହୂ କହେ ହାତରେ କରିକି ପିଅ, କାରଣ ମୁଁ ଚାକିରି କରିଛି, ମୋର ଡେରି ହେଇଯାଉଛି କାମକୁ ଯିବା। ତେଣୁ ଶାଶୁ ବାଧ୍ୟ ହେଇଯାଏ ରୋଷେଇ ଘରେ ଚା କରିକି ସମସ୍ତଙ୍କ ଦିଏ। ଚା ତ କରିବା ଦୂରର କଥା, ରୋଷେଇ କରିବାକୁ ବି ବୋହୂ ରାଜି ହୁଏ ନା। ଯଦି ଶାଶୁ କହେ ରୋଷେଇଟା କରିଦେଇକି ଯାଅ, ନା ମୋର କାମକୁ ଯିବା ଡେରି ହେଇଯାଉଛି, ମୁଁ କରିପାରିବିନି, ତମେ ହାତରେ କରିକି ଖାଅ। ଏମିତି କହିବା ଭିତରେ ଶାଶୁ ମନେ ମନେ ଚିନ୍ତା କଲା ଯେ ପ୍ରକୃତରେ ବଡ଼ ବୋହୂଟା ଗାଉଁଲି ଝିଅ ଥିଲେ ହେଲା କ'ଣ ହେଲା, ଧନ ନ ଆଣିଲେ କ'ଣ ହେଲା, କିନ୍ତୁ ଆମ ସମସ୍ତଙ୍କର ମନ ବୁଝୁଥିଲା ତ, ସମସ୍ତଙ୍କୁ ସେବା ଯତ୍ନ କରୁଥିଲା, ଖାଇବା ପିଇବାକୁ ଦେଉଥିଲା, ଘର କାମ ତୁଲୁଥିଲା, ସବୁକିଛି କରୁଥିଲା। ଏତେ ଗାଳି ଦେଲା ପରେ ବି ଦିନେ ସେ ନଅଟା ଉତ୍ତର ଦେଇନି। ଆଉ ଆଜି ସାନ ବୋହୂ ଏମିତି ବେଖାତିରି ଭାବରେ ଆମକୁ ବ୍ୟବହାର କରୁଛି ଯେ ଯେମିତିକି ସିଏ ଜଣେ ଚାକିରିଆ ବୋଲିକି ନିଜକୁ ବଡ଼ ଭାବୁଛି। ତେଣୁ ଶାଶୁ ମୁହଁ ଖୋଲି ଉତ୍ତର ବି ଦେଇପାରେ ନା, କାରଣ ଭୁଲ କରିଛି ସେ ନିଜେ, ବଡ଼କୁ ଅପମାନ ଦେଇଛି ତାର ସାମ୍ନାରେ, ବଡ଼କୁ ବହୁତ କଟୁ କଥା କହି ଗାଳି ମଧ୍ୟ ଦେଇଛି ତାରି ସାମ୍ନାରେ, ତା ମୁହଁ ବଢ଼େଇଛି ଶାଶୁ। ତେଣୁ ଶୁଣିବାକୁ ଶାଶୁକୁ ହିଁ ପଡ଼ିବ। ସାନ ବୋହୂ କିଛି ନ କରିକି ଶାଶୁ ରାନ୍ଧେ, ସାନ ବୋହୂ ଖାଇ ପିଇ ଆରାମସେ ଚାଲିଯାଏ କାମକୁ। ଚାକିରିଆ ବୋହୂ ତ, ତେଣୁ ଶାଶୁ ନୀରବରେ ସବୁକିଛି କରିଯାଏ। ଦିନକୁ ଦିନ ଏମିତି ଘରେ ଅଶାନ୍ତି ବଢ଼ିବାରେ ଲାଗିଲା। ଯେତେବେଳେ ଶାଶୁ ରୋଷେଇ ଶାଳରେ ପଶିଲା, ସେତେବେଳେ ଚିନ୍ତା କଲା ବଡ଼ ବୋହୂ କଥା। ସେତେବେଳେ ଭାବିଲା ଯେ ମୁଁ ଯାହାକୁ ଏତେ କଥା କହିଯାଏ, ଦିନେ ନଅଟା ଉତ୍ତର ଦିଏନା, ଆଉ ସବୁ କାମ ତୁଲେଇକି ସେ ଘରଟାକୁ ସମ୍ଭାଳିଥିଲା, ଆଜି ମୋତେ ବି ଏ ଘର ସମ୍ଭାଳିବାକୁ ପଡ଼ିଲା। ମୁଁ ଆଜି ରୋଷେଇ ଶାଳକୁ ଗଲି। ତେଣୁ ଚାକିରିଆ ବୋହୂ ଆଣିକି ଲାଭ କ'ଣ ଅଛି? ଯେ ସଂସ୍କାର ଜାଣିନି, ସମସ୍ତଙ୍କୁ ସେବା ଯତ୍ନ କରିବା ତ ଦୂରର କଥା, ସମସ୍ତଙ୍କୁ ଭଲ କଥା ବି କହି ଜାଣିନି, ଏତେ ମାନେ ଉଗ୍ର ସ୍ୱଭାବ ତା'ର, ସମସ୍ତଙ୍କୁ ଜବାବ ଦେଇଦେଉଛି। ତେଣୁ ଘରେ ଅଶାନ୍ତି ଲାଗିଲା। ଶାଶୁ ଯେତେବେଳେ ଶ୍ୱଶୁରକୁ କହିଲା, ଶ୍ୱଶୁର ସେଇ ଗୋଟିଏ ୱାର୍ଡ଼ କହିଲା ଯେ ବଡ଼ ବୋହୂ ପରା ଗରିବ, ଧନୀ ଲୋକ ଘରୁ ବୋହୂ ଆଣିଛୁ, ଅସୁବିଧା କ'ଣ ହେଲା? ବଡ଼ ବୋହୂ ଯୌତୁକ ଆଣିନି, ସବୁବେଳେ ଟାଣା ଶୁଣାଉଥିଲୁ ବଡ଼ ବୋହୂକୁ, ଆଜି ସାନ ବୋହୂ ଚାକିରିଆ, ଧନୀ, ଯୌତୁକ ଜାନି ଯୌତୁକ ବେଶୀ ଆଣିଛି, ଖୁସି ହେବା କଥା, ଅସୁବିଧା କ'ଣ ହେଲା? ନିଜ କଲା କର୍ମ ପାଇଁ ମୁହଁ ଜାକିକି ସେଠୁ ପଳେଇ ଆସେ ଶାଶୁ। ସାନ ବୋହୂ ଶାଶୁକୁ ତାଗିଦ କରି କହେ ଯେ ମୁଁ ଯାହା କରେ ନ କରେ ତମେ ମୋତେ କିଛି କଥା କହିପାରିବନି, ମୋ ପାଇଁ ମୋ ଚାକିରି ବଡ଼, ଆଉ ମୁଁ କୌଣସି କାମ କରିକି ଚାକିରିକି ଯାଇପାରିବିନି। ସେପଟରେ ଖଟି ଖଟି ଟଙ୍କା ଆଣିବି ତୁମକୁ ଦେବି, ପୁଣି କାମ କାହିଁ କରିବି? ତା କଥା ଶୁଣି ଶାଶୁ ମନ ଭିତରେ ଗୋଟେ ପରିବର୍ତ୍ତନ ଆସିଲା। ଯାହାକୁ ହଇରାଣ କରିକି, ଯାହାକୁ ବାର କଥା କହିକି ଅପମାନ ଦେଉଥିଲା, ସେ ବୋହୂ ଭଳି ଏ ଚାକିରିଆ ବୋହୂ ନୁହଁ। ପ୍ରକୃତରେ ମୁଁ ଭୁଲ କରିଛି, ଏମିତି ଗୋଟେ ଝିଅକୁ ବାହାଘର କରି ମୋ ପୁଅ ସହିତ ଆଜି ଏ ସଂସାରରେ ସେ ବୋହୂ ନିଆଁ ଲଗାଇ ଦେଇଛି, କାହାକୁ ମାନୁନି, ସମସ୍ତଙ୍କୁ ବେଖାତିରି କରୁଛି, ରୋଷେଇ କରିବା ତ ଦୂରର କଥା, ଘରର କୌଣସି କାମ ବି ସେ କରୁନି, ଆଉ ଶାଶୁକୁ ଖଟଉଛି। ଶାଶୁ ସେଇଠି ମନେ ମନେ ବଡ଼ ବୋହୂକୁ ଝୁରି ହେଲା। ଖବର ଗଲା ବଡ଼ ବୋହୂ ବାପ ଘରକୁ ଯେ ବୋହୂକୁ ପଠାଅ। ଶାନ୍ତି ଘରୁ ଆସିଲା। ଯେତେବେଳେ ଘରୁ ଆସିକି ପହଞ୍ଚିଛି ଶାଶୁ ଘରେ, ଶାଶୁ କାନ୍ଦିଲା। ଆଶ୍ଚର୍ଯ୍ୟ ହେଇଗଲା ଶାନ୍ତି, ଯେଉଁ ଶାଶୁ ଏତେ ଦିମାଗି ଭଳି ଦେଖେଇ କଥାବାର୍ତ୍ତା କରୁଥିଲା, ନିଜକୁ ଶ୍ରେଷ୍ଠ ବୋଲିକି ମାନୁଥିଲା, ମୋତେ ବାର ଆଡ଼ୁ ବାର କଥା କହି ଅପମାନ ଦେଉଥିଲା, ସେ ଆଜି କାନ୍ଦୁଛି କାହିଁକି? ଶାଶୁ ସବୁ କଥା ବଡ଼ ବୋହୂ ଆଗରେ କହିଲା, ତୋତେ ମୁଁ ବହୁତ ଘୃଣା କରିଛି, ତୋତେ ମୁଁ ବହୁତ କଥା କହିଛି, ତୋତେ ଅପମାନ ଦେଇଛି ସମସ୍ତଙ୍କ ସାମ୍ନାରେ, କିନ୍ତୁ ଏ ସାନ ବୋହୂ ଆସିକି ମୋତେ ଏତେ ଖଟେଇଲାଣି ଯେ ମୁଁ ଆଉ ସହିପାରିଲିନି, ତୋ ପାଖକୁ ଖବର ପଠେଇଲେ ଆସିବା ପାଇଁ। ପ୍ରକୃତରେ ତୁ ପାଠ ବେଶୀ ନ ପଢ଼ିଲେ କ'ଣ ହେଲା, ତୋ ଭିତରେ ମଣିଷ ପଣିଆ ଅଛି, ତୋ ଭିତରେ ଅନ୍ୟମାନଙ୍କ ସେବା ଯତ୍ନ କରିବାର ଗୋଟେ ସଂସାର ଚଳେଇବାର କ୍ଷମତା ଅଛି, ମନ ନେଇକି ଥୋଇ ଆଣିବାର ତୋର ବି କ୍ଷମତା ଅଛି, ତୁ ଗୋଟେ ଭଲ ପିଲାଟି, ତୋତେ ମୁଁ ବୁଝିପାରିଲିନି, ଧନ ଲୋଭରେ ଧାଇଁଲି, ଗୋଟେ ଚାକିରିଆ ଝିଅ ବାହାଘର କରି ଆଣିକି ମୁଁ ଆଜି ଏ ଘରକୁ ବହୁତ ଅସୁବିଧାରେ ପକାଇ ଦେଇଛି, କାହାର କି ମାନୁନି, ସମସ୍ତଙ୍କୁ ବେଖାତିର କରୁଛି, ଜବାବ ଦେଉଛି ମୁହଁରେ, ତେଣୁ ମୁଁ ଆଜି ଥକି ପଡ଼ିଛି, ସେଥିପାଇଁ ତୋ ପାଖକୁ ଖବର ପଠେଇଲି, ମୋତେ କ୍ଷମା କରିଦେ। ହାତ ଯୋଡ଼ିଲା ବେଳେ ଧରି ପକେଇଲା ଶାନ୍ତି, କହିଲା ନାଇଁ ନାଇଁ, ଆପଣ ଗୁରୁଜନ ଲୋକ, ଆପଣ କେମିତି ମୋତେ କ୍ଷମା ମାଗୁଛନ୍ତି? ଯାହା ହେଲେ ବି ମୁଁ ଆପଣଙ୍କ ପାଦ ତଳେ, ମୁଁ କ'ଣ ଆପଣଙ୍କୁ କ୍ଷମା ଦେବି? କାହିଁକି ଆପଣ ମୋତେ ଏତେ ଛୋଟ କରିଦେଉଛନ୍ତି? ଶାଶୁ କୁଣ୍ଢେଇ ପକେଇଲା ବୋହୂକୁ। ପ୍ରକୃତରେ ଗୋଟେ ସୁନା ମୁଁ ଜାଣିପାରିଲିନି, ମୁଁ ତାକୁ ବେଙ୍ଗି ପିତ୍ତଳ ଭାବି ମୁଁ ତାକୁ ହତାଦର କରୁଥିଲି। ଆଜି ଗୋଟେ ବେଙ୍ଗି ପିତ୍ତଳଟାକୁ ମୁଁ ବେକରେ ବାନ୍ଧିକି ବହୁତ କିଛି ସହିଲିଣି। ତେଣୁ ଦର୍ଶକ ବନ୍ଧୁ, କାହାଣୀଟି ଏତିକି ରହିଲା। ଶାନ୍ତି ସମସ୍ତଙ୍କୁ ଖୁସି ଦେଲା, ଘରର ସମସ୍ତ ଦାୟିତ୍ୱ ନେଇ ଗୋଟେ ପରିବାରକୁ ସୁଖ ଶାନ୍ତିରେ ରଖିଲା। ଏ କାହାଣୀରୁ ଆମେ କ'ଣ ଶିଖିଲେ ଦର୍ଶକ ବନ୍ଧୁ? ଧନ କେବେ ମନ ଚିହ୍ନେ ନା। ଧନ ତା ନିଜର ଔଦ୍ଧତ ପଣିଆ ଦେଖେଇ ଅନ୍ୟମାନଙ୍କୁ କେମିତି ଅଶାନ୍ତି କରିଛି। ତେଣୁ ସେଇ ଧନ ଲୋଭଟା ମଣିଷକୁ ଯଦି ଗ୍ରାସ କରିଯାଏ, ତାହେଲେ ପାରିବାରିକ ଅବସ୍ଥା ଏମିତି ହୁଏ। ଯାନି ଯୌତୁକ ଆଣିଥିବା ଲୋକ ସେ ଯାନି ଯୌତୁକଟା ସିଏ ଭୋଗ କରିବ ନା ଆଉ ଅନ୍ୟମାନଙ୍କୁ ଦେବ କି? ତେଣୁ ଆମେ କାହିଁକି ସେ ଆଶା କରିବା? ଆମେ ମଣିଷଟିଏ ଚିହ୍ନିବା, ମଣିଷ ଟିକି ଯଦି ଘରକୁ ଆଣିବା, ତାହେଲେ ସେ ଘର ପୁରି ଉଠିବ ସୁଖ ଶାନ୍ତି।